ତୁ ଯା ଚୈ ଭାଇ ଲାଇଟ୍ ଆଣିକି ଆସିବୁ, ଲାଇଟ୍ କି ବୋର୍ଡ଼। ମିଲି ଭାଇ ବୋର୍ଡ଼, ମିଲି ଭାଇ ବୋର୍ଡ଼ ଆଣିବ। ତୁ ଯା ଲାଇଟ୍ ଆଣିକି ଆ। Hello friends, Jay Jagannath, welcome to my new blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିଲା 5:30। ବର୍ତ୍ତମାନ ବ୍ଲଗ୍ଟା ଆଜି ସକାଳେ କାହିଁ ଷ୍ଟାର୍ଟ କରିନଥିଲି ନା, ଆଜି ସରସ୍ୱତୀ ପୂଜା ସବୁ ଡେକୋରେସନ୍ କରିବା। ବର୍ତ୍ତମାନ ପିଲା ଏଠି ଠିଆ ହେଇଛନ୍ତି, ବର୍ତ୍ତମାନ ସବୁ ଡେକୋରେସନ୍ ହେବ, ସେଥିପାଇଁ ବ୍ଲଗ୍ଟା ସକାଳେ ଷ୍ଟାର୍ଟ କରିନଥିଲି। ମୁଁ କହିଲି ସନ୍ଧ୍ୟାବେଳୁ ଷ୍ଟାର୍ଟ କରିବି। ଆଉ ଟିକେ ବେଗି ଷ୍ଟାର୍ଟ କରିବାର ଥିଲା, କିନ୍ତୁ ବହୁତ ଲେଟ୍ ହେଇଗଲା। ଏତେ ଲେଟ୍ ହେବ ବୋଲି ମୁଁ ଜାଣିନଥିଲି। ତ ଚାଲ, ଆଜିର ଏଇ ସରସ୍ୱତୀ ପୂଜା ଡେକୋରେସନ୍ ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ଆଉ କଟୁରୀ ଧରି ଖାଲି ସଲସଲ ତୁ ହ, ତୁ ଖାଲି କଟୁରୀ ଧରିକି ସଲସଲ ର, ମୁଁ ଦେଖେଇ ଦେଉଛି। ଗୋଟେ ଗାତ ଏଠି କରେ, ଏଠି।
ହୁଁ,
ଆଡ଼ି ଅନୁସାରେ ହବ ନା। ଆରେ ଏଠା ଏରା ସବୁ ଛୋଟ ଛୋଟ ଆଡ଼ି, ବାଉଁଶ ଫାଉଁଶ ସବୁ, ବାଉଁଶ ଫାଉଁଶ ସବୁ ପଡ଼ିଯାଇଛି। ଆମେ ଆଣିକି ସେଠୁ ଟେଣ୍ଟ ବାଲାଙ୍କ ପକେଇ ଦେଇଛୁ। ସେଇଠି ଗୋଟେ ହଉଛି ତ, ହଉଛି ତ।
ହେଲା, ଏଇ ସିଧାରେ ଏଇଠି ଗୋଟେ ଖୋଲିବୁ।
ରଘୁନି ଭାଇ ଆମର ଆସିଗଲେ ବର୍ତ୍ତମାନ। Welcome ରଘୁନି ଭାଇ।
ଖାଲି ଲାଗୁଥିଲା ମତେ ଖୋଲିବାକୁ ଦାନ୍ତ ଦେଖୁଛୁ।
ଆଉ ବର୍ତ୍ତମାନ ଆମର ଏଇ ଘରେ ହବ ସରସ୍ୱତୀ ପୂଜା। ବାକି ଲାଇଟ୍ ଫାଇଟ୍ ଏ ଘରେ ନାହିଁ, ଏଇନା ଲାଇଟ୍ ଲଗା ହବ। ଲାଇଟ୍ ଫାଇଟ୍ ଟେଣ୍ଟ ବାଲାଙ୍କଠୁ ଲାଇଟ୍ ଫାଇଟ୍ ଆଣିକି ଲଗା। ବାଉଁଶ ତ ଆଇଛି, ଆଉ ଖାଲି କପଡ଼ା ଆସିବ, ସବୁ ଆସିବ, ଗେଟ୍ ହବ।
ଏଠିକି ନେଇକି।
କ'ଣ ହଉଛି ଭାଇ? ଗୋଟେ ମାପରେ ଖୋଲୁନୁ ରହ। ମାପିଛୁ ତୁ?
ବାଉଁଶ ପକଉନ କି?
ବର୍ତ୍ତମାନ 2ଟାରୁ ଆମ ପିଲା ଖାଲି ସଲସଲ ହେଉଛନ୍ତି, କିଛି ଗୋଟେ କାମ କରୁନାହାନ୍ତି। ସବୁଗୁରା କରମ କୋଡ଼ିଆ, ସବୁଗୁରା ମୋହ ମାୟାରେ ବନ୍ଧା ଅଛନ୍ତି, ତେଣୁକରି କିଛି କରିପାରୁନାହାନ୍ତି କେହି। ସିଏ ତ ଟେକ୍ନିକାଲ ଗୁରୁଜୀ ଯେମିତି କହନ୍ତି, ମୁଁ ସେମିତି ଟିକେ କହିଦେଲି, ମାନେ ଟିକେ ଇଏ ହେଇକି ନାଇଁ କି ରଘୁନି? ଆରେ ବାଗେଇ ଟିକେ କରୁନ। ନଡ଼ିଆ ଯୋଡ଼େ। ହଁ, ହେତିକି ହେତିକି ତ ଆଉ। ହଁ।
ଅଷ୍ଟପହରି ନଡ଼ିଆ ଆଇଲନି ହେରି, ଏଇଠି ଦିଟା।
ଆମ ଅଷ୍ଟପହରି ଗଲା, ତା 2 ଦିନ ପରେ ସରସ୍ୱତୀ ପୂଜା ହେଲା, ତାପରେ ବାହାଘର ଆସିବ, ତାପରେ ସବୁ ଆସିବ।
ଆରେ ଭଲ ପାଣି ଲୋଡ।
ନା, ଏଇଟା ଭଲ ହେଇଛି। ପିଲାଟା କିନ୍ତୁ ଆସିକି ପରିଶ୍ରମ କରୁଛି। ହଁ।
ଦେଖି ମିଥୁନ, ଟିକେ ଉଠିଲୁ ତାହେଲେ ମୁଁ ଟିକେ ଖୋଲିଦେବି।
କ'ଣ କହୁଛ ଆଉ ରଘୁନାଥ, ତମେ ତମ ମୁଖରୁ, ଏଇ ସୌନ୍ଦର୍ଯ୍ୟ ମୁଖରୁ ଆପଣ କ'ଣ କହୁଛନ୍ତି କୁହନ୍ତୁ। ହଁ, କ'ଣ କହୁଛୁ? କ'ଣ ପାଇଁ କେତେ ଟଙ୍କା ଜିନିଷ ଆଣିଲେ କି?
ହଁ, ହଉ, ଦେଖୁଛି ରହ।
କାମ କିଛି ତ କରୁନାହାନ୍ତି ଆପଣମାନେ, ଖାଲି କାମ କଥା ପ୍ରବଳ ହେଉଛନ୍ତି। ଆଉ ଏ ଘର ଏଇଠି ଧୁଆ ଧୁଇ ଅବଶ୍ୟ କରିଦେଇକି ଆମେ ରଖିଦେଇଥିଲୁ। ଭାରି ଇକୋ ହେଉଛି। ଏ ଘର ଟୋଟାଲ୍ ଲାଇନ୍ ନାହିଁ, ପୁରା ଅନ୍ଧାର ଅଛି। 2 ବର୍ଷ ହେଲା ଏ ଆମର କ୍ଲବ୍ ଘର ଏମିତି ପଡ଼ିଥିଲା। ତାକୁ ଧୁଆ ଧୁଇ କରିକି ଏସବୁ ମୂଷା ଦେଖନ୍ତୁ କେମିତି କରିଥିଲା। ତାକୁ ମାଟି ଫାଟି ପକେଇକି, ବାକି ସବୁ ଇଏ କରିଛୁ, ପୁରା ଚିକଣ କରିଦେଇଛୁ। ଦେଖିଦିଅନ୍ତୁ ଭଲରେ। ଏଇ ଘରେ ଲାଇଟ୍ଟା ମେନ୍ କଥା ନାହିଁ। ଲାଇଟ୍ଟା ନଥିବାକୁ ଯାଇକି ମାନେ ଲାଇଟ୍ କିଣିକି ଆଣିଲେ ଯାଇକି ଲଗେଇଲେ ହିଁ ଲାଇଟ୍ ହେବ, ନହେଲେ ଗୋଟେ ଲାଇଟ୍ ନାହିଁ। ତ ଲାଇଟ୍ ଆଣିକି ଲଗା ହେବ। ବାକି ଆମର ତ ଏଇ ଖୋଳା ତ ଏତେବେଳୁ ଚାଲିଛି, ଆପଣ ଦେଖୁଥିଲେ ଏତେବେଳୁ ଖୋଳା ଖୋଳା ହେତେବେଳୁ ହିଁ ଚାଲିଛି ଖୋଳା।
ପାଣି ବେଶୀ ହେଇଗଲା।
ଟିକେ ଲୁଣ ପକେଇ ଦିଅ, ଟିକେ ପାଣି ବେଶୀ ହେଇଯାଇଛି।
କ'ଣ ରୋଷେଇ ହେଉଛି ବୋଉ? କ'ଣ ପାଇଁ ସନ୍ଧ୍ୟାବେଳେ ଆଜି ଭଜା ହବ? ତମ ବୋଉ ଆଜି ସନ୍ଧ୍ୟାବେଳେ ଭଜା କରେ। କ'ଣ ଚିକେନ୍ ଫିକେନ୍ ଖାଇଥିଲ ନା କ'ଣ?
ନାଇଁ, ମୋ ଦାନ୍ତ ଧରା ପାଟି ନାଳୁଆ ହଉଛି ଆଉ।
ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କପଡ଼ା ନେବାକୁ ଯାଇଥିଲୁ, ଟେଣ୍ଟ କପଡ଼ା। ରଘୁନି, ମିତୁ ଭାଇ ଆଉ ଗୁଡ ହେଇଠି ଆଗରେ ଯାଉଛନ୍ତି, ଦେଖାଯାଉନି। ତ ଆଇଛୁ ନେବାକୁ ଟେଣ୍ଟ କପଡ଼ା, ନେଇକି ବର୍ତ୍ତମାନ ଯାଉଛୁ।
ମୁଁ ନେଇକି ଯିବି ପଇସା।
ବର୍ତ୍ତମାନ ଧରେଇ ଦେଲା ମୋତେ, ମୁଁ ବର୍ତ୍ତମାନ ନେଇକି ଯାଉଛି କପଡ଼ା। ହଁ।
ଲାଜ ସମ୍ବଲିକି ଅଛି।
କ'ଣ ଲାଗି?
କଣ ହେଲା?
କ'ଣ କହୁନ?
ମୁଁ କ'ଣ
ଭାଇ ଫୋନ କଲା ବାର ବାର।
ତ ବର୍ତ୍ତମାନ କପଡ଼ା ନେଇକି ଯାଉଛୁ ଭିଡ଼ିବୁ ବୋଲି। ବର୍ତ୍ତମାନ ଅନ୍ଧାର ପୁରା ହେଇସାରିଲାଣି। ସିଏ ଆମର ବି ଯାଉଛନ୍ତି, ଦେଖ କ'ଣ କହିବ ତାଙ୍କୁ ଲାଇଟ୍ ମାରି ମାରି। ଗୁଡୁ ଭାଇ, କି ଖୁସି ତମେ? ଅନ୍ଧାର ହେଇଛି ଯେ କ୍ଲାରିଟି ଟୋଟାଲ୍ ବାଗ ଆସୁନି। ବର୍ତ୍ତମାନ ଯାଉଛୁ, ସେଠି ପହଞ୍ଚିଲେ ଯାଇକି ବାନ୍ଧିକି ତାପରେ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଇଛି। ଚାଲ, ବର୍ତ୍ତମାନ ଆସିକି ପହଞ୍ଚିଗଲୁ। କ'ଣ ପଡ଼ିଗଲା ଏଇଠି? କାଣା କହୁଛ?
ତୁ ବଡ଼ ତ ତମ ଘରୁ ଆଣିକି।
ତୁ ଯା ଚୈ ଭାଇ ଲାଇଟ୍ ଆଣିକି ଆସିବୁ, ଲାଇଟ୍ କି ବୋର୍ଡ଼। ମିଲି ଭାଇ ବୋର୍ଡ଼, ମିଲି ଭାଇ ବୋର୍ଡ଼ ଆଣିବ। ତୁ ଯା ଲାଇଟ୍ ଆଣିକି ଆ।
ତୋର କିଛି କାମ ନାହିଁ।
ଏ ଫକୀରାଠୁ 200 ଟଙ୍କା ଆଣିବ, ମୁଁ କହିଛି।
ଗାମୁଛା ଖସିଗଲା। ରଞ୍ଜନ ଭାଇ ଅଛନ୍ତି ତ ମୁଖ ତାରା ପଡ଼ିବ, କାହିଁକିନା ଲାଇଟ୍ ହେଇଗଲା ଟୋଟାଲ ନାହିଁ। ତ ମୁଖ ତାରା ପକେଇଲା ପରେ ଲାଇଟ୍ ହେଲେ ତ ଯାଇକି ହବ ନା ସରସ୍ୱତୀ ପୂଜା, ନହେଲେ କେମିତି ହବ ନା ଦେଖେ। ତ ସେଥିପାଇଁ ଲାଇଟ୍ ପଡ଼ିବ। ଚାଲ, କ'ଣ କହିବ? କୋଉଟା?
ରୁମ୍ ଦେଖୁନ କେତେ ଦେଇକି। ଏ ଏଇଟା ରେକର୍ଡିଂ କର, ଏଇଟା ରୁମ୍ ଆମର କହିଛନ୍ତି କାର୍ଡ଼ ଚାଉଳ କାର୍ଡ଼ ହେଇକି ଦେଖୁଛ, ଲୋକଙ୍କର ଏମିତି ଫୋପାଡ଼ିଛନ୍ତି କଣ ଏମିତି କାର୍ଡ଼।
ଏଠି ରାସନ କାର୍ଡ଼ ଦିଆହେଉଥିଲା, ରାସନ ଚାଉଳ ଦିଆହେଉଥିଲା। ଏଠି ଦେଖ, ତାର ଗୋଟେ ରାସନ ଚାଉଳ ଅଛି। ଜେସ୍ନା ପରିଡ଼ା। ହଁ, କହିବ ମାନେ ଖାତାଟା ସରିଯାଇଛି ଆଉ ସେଥିପାଇଁ ଅଛି ଏଠି। ଆଉ ଖାତାଟା ଟୋଟାଲ ସରିଯାଇଛି ନା ପେଜ, ତ ସେଥିପାଇଁ ଏଠି ଅଛି। ଏଇଟା ଥୋଇ ଦେଇଛୁ, କାହିଁକିନା ଆମେ କାହିଁକି ରିସ୍କ ନେବୁ ବେଶୀ।
ଆଉ ଏମିତି ଆମର କରିଛନ୍ତି କହୁନୁ, ଏମିତି କି ଚାଉଳ।
ଦେଖନ୍ତୁ ଦେଖନ୍ତୁ କେମିତି ମୂଷା କେମିତି କରିଛନ୍ତି ଦେଖନ୍ତୁ। ଏଟା ମୂଷା ଅବସ୍ଥା ସାରା ରଖିନାହାନ୍ତି ଆଉ। ସେ ଭାଇ ସେପଟୁ ହବଟି। କେତେ ପରିଶ୍ରମ ବର୍ତ୍ତମାନ ପିଲାଟି କରୁଛି ଦେଖ। ମିଲାକୁ ତମେ ପଳେଇଲ କେମିତି କହିଲ? ତମେ ଟିକେ ସାହାଯ୍ୟ କରିବ ବୋଲି ପଳେଇଲ। ଆରେ ଲାଇଟ୍, ଲାଇଟ୍, ହଁ ଲାଇଟ୍, ତିନିଟା ଲାଇଟ୍ ହେଲେ ତାକୁ କ'ଣ ଦରକାର ହବ?
ସିଏ ହାଲୋଜିନ୍ ଲାଇଟ୍ ଖାଲି ଦେଖି ଦେଖି ତାକୁ ଏଇ ଲାଇଟ୍ ମାନେ ତା ମନ ପସନ୍ଦ।
ବି ଅନ୍ଧାର, କ'ଣ କରିବ କିଛି ଜଣା। ଲାଇଟ୍ ଅଛି ନା, ଲିଚୁ ଲାଇଟ୍ ଆଇଛି, ଲିଚୁ ଲାଇଟ୍, ସେ ଗୋଟେ ଲାଇଟ୍ ଆଣିଛି।
କନେକ୍ସନ ଦେଇଦେଇକି
ସେ ଲାଇଟଟା ଆଉ ଏଇଠି ଗୋଟେ ଲଗେଇଦେଲେ ଲାଇଟ୍ ହୁଅନ୍ତା।
ଏଇଠି ଗୋଟେ ଇଏଟା ଲଗେଇଦବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସି 8:30 ହେଲା। ବର୍ତ୍ତମାନ ଘରେ ଭିତରେ ବର୍ତ୍ତମାନ ସାଉଣ୍ଡ ପ୍ରବଳ ଦେଉଛନ୍ତି। ମୁଁ ବର୍ତ୍ତମାନ ବାହାରକୁ ଆଇଛି। ଅନ୍ଧାର ବି ଚାରିଆଡ଼େ ଦେଖନ୍ତୁ, କୁଆଡ଼େ କିଛି ଦେଖାଯାଉନି। ଟାଇମ୍ ଆସି 8:30 ହେଲା। ବର୍ତ୍ତମାନ ପୁରା ଲାଇଟ୍ଟା ସାଉଣ୍ଡଟା ଦେଇଦେଉଛନ୍ତି ତ ଭଲରେ ଶୁଭୁନି, ତ ମୁଁ ବାହାରକୁ ଆଇଛି। ତ ବର୍ତ୍ତମାନ ଏବେ ୱାଲ୍ ଫାଲ୍ ଟଣା ହେଉଛି, ତ ଆଉ ଅଧଘଣ୍ଟା ଘଣ୍ଟା ଲାଗିବ। ମୁଁ ଆପଣଙ୍କୁ ଲାଷ୍ଟକୁ ଦେଖିବି କେତେ କ'ଣ ବାଟ ହେଲା ବୋଲି। ଆଉ ଚାଲ, ସାଉଣ୍ଡ ଫାଉଣ୍ଡକୁ ଶୁଭୁନି ବୋଲି ମୁଁ ପଳେଇ ଆଇଲି ବାହାରକୁ।
ଠିକ ହେଲା ନା? ସେଇଟା ଠିକ ହେଲା।
ପୁଣି ବଜେଇଲା ଦେଖ।
ସେଇଟା ଦିଟା ଆଣିଛ ପରା।
ସିଏ ବା ଗୋଟେ ବା ଭିତରେ ଲାଗିବ।
ହଁ, ଗୋଟେ ବ୍ୟାକ୍ ସାଇଡ୍ ଲାଗିବନି କି? ଆଉ ଗୋଟିଏ
ହଁ, ଭିତରେ ଗୋଟେ, ବ୍ୟାକ୍ ସାଇଡ୍ ଗୋଟେ, ଯୋଡ଼େ ଆଇଛି ୱାଲ।
ଏପଟଟା ହେଲା କଣ ଖରାପ।
ଆରେ ହେଲେ ପାଖରୁ ତ ଆଉଛି, କିନ୍ତୁ ଦୂରରୁ କାଇଁ ଭଲ ଆସୁନି?
ରାତିରେ ତ କ୍ୟାମେରା।
ସେଇଟା ନେଇ ମରିଯିବ ଲୋକ।
ନାଇଁ, ତମେ କ'ଣ କରୁଛ ଏବେ ଜଲ୍ଦି କର।
ତାର ଟାଇମ୍ ଖାଲି।
ଯଥା ଶୀଘ୍ର କର।
ମରିଯିବ ଲୋକ, ଯିଏ ଧରିବ ମାନେ ମରିଯିବ।
ତୁ ଆମ ଯୋଉ ତମ ଯୋଉ ଲୁଗାପଟା ତଳେ ଥୋଇଛି।
ତୁ ବର୍ତ୍ତମାନ ଲାଇଟ୍ ମାରିଛି ମୁହଁରେ। ଦେଖା, ଡୁଏଲ କ୍ୟାମେରା ଦେଖୁନୁ। ଏଇଟା ମିଲିଆର।
ମାନେ ଆଗରେ ଗୋଟେ।
ମିଲିଆ ରେଡି ତ?
Ready ready.
ଏଁ, ଓକେ।
ପିଲା 20,000 ଟଙ୍କା ଦେଇକି ଆଣିଛନ୍ତି, ଆଉ ପିଲା ଖାଲି ଲାଗିଛି।
ଧଡ଼ା ସେ ଦୌଡ଼ି ପଡିଲା ଦେଖ, ବାଘ ବାଡ଼ିଆ ଖାଇବ ବୋଲି। ଅଗୁନି ଦୌଡ଼ିଛି ଟୋକା, ଦୌଡ଼ିଛି। ହଉ ଯା, ଆସେ ତୁ ଆସ। ଟାଇମ୍ ବର୍ତ୍ତମାନ 7:30 ହେଲା। ବର୍ତ୍ତମାନ ଏବେ ଯାଏଁ କିଛି ହେଇନି।
ଚାଲ, କେତେ ବାଟ କ'ଣ ଗଲା ଦେଖିବା। ବାକି ଆମର ତ କପଡ଼ା ଫପଡ଼ା ସବୁ ଏଠି ଥୁଆ ହେଇଯାଇଛି। ଏଇଟା ମୁଁ ମିଲି ଭାଇ ମୋବାଇଲଟା ଦେଇଛି, କ୍ଲାରିଟିଟା ଭଲ ଅଛି କ୍ୟାମେରା ବୋଲି। ଆଇଲା ଦେଖ। ମାନେ ମୁଁ କ'ଣଟା କରିଦେଉଥିଲି? ମୁଁ କ'ଣ ତୋତେ ହାଣି ଦେଉଥିଲି ନା ମାରି ଦେଉଥିଲି ନା ଟାଙ୍ଗି ଦେଉଥିଲି? ହାଁ, କେତେ ବାଟ ବ୍ୟବସ୍ଥା ହେଲା ଯେ? କୃଷ୍ଣ କିନ୍ତୁ ପୁରା ପୁରା ରେଡ଼ି କରି ରଖିଛି ନା ରେ, ପୁରା ନଙ୍ଘା କରି ରଖିଛି ତା ଟେଣ୍ଟ ଏଠି। ଆଉ ଆମର ତ ସେଠି ଆଉ ନାଇଁ କି ସବୁ ନେଇ ଆମର ତ ସେଠି ଆଉ।
କାଲି ପୁରା ଚିକଣ କରିକି ଫଟୋ ଉଠା, ମୁଁ ଗୋଟେ ଭଲ ଡ୍ରେସ୍ ଆଣିଛି ହେଲା।
7:30 ଟାଇମ୍ ହେଲା,
କରିବାକୁ ଯାଇଛୁ ରହୁନି। ହଁ, ଲ୍ୟାପଟପ୍ ଗୁଡୁ ପାଖକୁ ପଠା ହେଇଯିବା।
10 ଘଣ୍ଟା ପରେ ପଠା।
ଟାଇମ୍ 7:30 ହେଲା, ଏବେ ଯାଏଁ କିଛି ହେଇନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 7:30 ହେଲା, ଏବେ ଯାଏଁ କିଛି ହେଇନି।
ଏଇଟା କୁଆ ନେଇକି?
ଇଏ ଖାଲି ଲାଗୁଛି।
ଏଇଟା କୁଆ ନେଇକି?
କୋଉଟା?
ଏଇଟା।
ଏଇଟା କି ପଡିଥିଲା ଗୋଟେ।
ତାକୁ ବାଡ଼େଇନି, ତାକୁ ବାଡ଼ଉନୁ, ତାକୁ ବାଡ଼ଉନୁ, ବାଡ଼ାଟା।
କାଟିବ।
ଓଳିକି ପୁରା ତଳେ ଅଛି।
ଭିଡୁନୁ।
ଭିଡୁନୁ ତାହେଲେ ଆମେ ଯୋଉ
ତାର ଲାଗା ଭିଡ଼ିକି ନେ।
ବାଡ଼େଇବି।
ତାର।
ମୁଁ ଆସିକି ଛାତ ଉପରେ ଲାଗି ସାରିଲେଇ, ମତେ ପିଲା ଧରିଛନ୍ତି।
ନା ନା।
ଭିଡିଆ ଧରିଛି।
ମୁଁ ଏଇ
ଆରେ ମିଲେ ଫେସ୍ ପୁରା ଆଉ ତଳକୁ।
ଆସୁନି, ଭିଡି।
ଭିଡ଼େ ଭିଡ଼େ ଭିଡ଼େ। ବର୍ତ୍ତମାନ ସ୍କାଏ ଲାଇଟ୍ ଆସିକି କରିବାକୁ ପଡୁଛି ତାର। ଆରେ ତଳ ଆଡୁ କୁଆଡ଼େ ଛାଡ଼ିବି? ହଁ, ଛାଡ଼ନୁ। ହଁ, ଭିଡ଼େ।
କୋଉ ଫାଙ୍କରେ ଦେଇଛୁ କହିଲୁ?
ହଁ, ଭିଡ଼େ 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 ଭିଡ଼େ।
କୋଉ ଫାଙ୍କରେ ଦେଲୁ କି?
ହଁ, ସେ ଲାଖି ଯାଉଛି ଏଇଠି ଟିକେ, ସେ ଟିକେ ଲାଖି ଯାଉଛି ଏଇଠି।
ତାକୁ କହେ ତାର ଜାଗା ନେଇକି ଯିବ।
କେତେ ଅଣ୍ଟା କଣ ହେଲା ରେ? ମୋ ଅଣ୍ଟା ଖାଲି କେର କେର। ସେତିକି ସେତିକି।
ତୁ ଗଲୁ ଦେଖିକି ଆସିବୁ, କୋଉ ଯାଏଁ ଗଲା ତାର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସାଜସଜା ସରିଗଲା ପୁରା, ଆଉ ବାହାର ବି ସରିଯାଇଛି। ଆଉ ଏଠି ଆମର ସେଜ ଫେଜ ପାରି ଦେଇଛୁ। ରାତି ବର୍ତ୍ତମାନ 10ଟା ହେଲାଣି, ବର୍ତ୍ତମାନ ରାତି 10ଟା ହେଲାଣି। ଆଉ ବାହାର ବର୍ତ୍ତମାନ ଇଏ କରିଦେଇଛୁ। ଏଇଠି ଟେଣ୍ଟ ଫେଣ୍ଟ ସବୁ ଟଣା ହେଇଯାଇଛି।